ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆଉ ଗୋଟେ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ସଣ୍ଡେରେ କ'ଣ କ'ଣ ହେଉଛି ଦେଖିବା ଚାଲନ୍ତୁ। ବାବା ନେଇକି ଆସିଛନ୍ତି ମାଛ। ମାମା ଏଠି ମାଛ ଧୋଇକି ରଖିଦେଲେ। ମାମା, ଏଟା କି ମାଛ?
ରହି ନା।
ମିଢ଼।
ମିଢ଼ ମାଛ।
ଆଜି ମାଛ ଝାଲଟିଏ ହବ। ମାମା,
ହଁ।
କିଏ ବନେଇବ ଆଜି?
ତମେ ବନେଇବ।
ନା, ମୁଁ ବନେଇବିନି। ମୁଁ ତମମାନଙ୍କ ହାତରୁ ଖାଇବି ବୋଲି ଆସିଛି।
ଆଉ ମୁଁ ବନେଇଦେବି ଆଉ କଣ।
ଇଏ କରୁଛି ତମମାନ।
ହଉ, ମୁଁ ବନେଇଦେବି।
ସକାଳୁ ସକାଳୁ ମାଛ ଧୁଆ ଧୁଇର ପ୍ରିପାରେସନ୍ ଚାଲିଛି। ତାପରେ ଭଜାଭୁଜି ହେବ, ତରକାରୀ ଟିକେ ହେବ ଆଜି ସଣ୍ଡେ ସ୍ପେଶାଲ। କି ମାଛ ମାମା କହିଲ?
ମିଢ଼ ମାଛ।
ମିଢ଼ ମାଛ। ମାଛ ଭାଜୁଛି ମାଛ।
ତମେ କଥା।
ମୋର ଏଠି ମାଛ ଭଜା ସାରିକି ଏଠି ଆଳୁ ଭାଜୁଛି ମାଛ ଝୋଳ ପାଇଁ। ପିଆଜ ଟମାଟୋ କାଟିବା, ମସଲା ଏଠି ଦେଖିବେ ରେଡ଼ି କରିଦେଇଛି। ମାଷ୍ଟର ସେଫ୍ ଇଣ୍ଡିଆ ରାନ୍ଧୁଛି ମାଛ। ଆପଣ କିଛି କହିବେ କି?
କିଛି ନାହିଁ, ନୋ କମେଣ୍ଟ।
କିଛି କହୁନାହାନ୍ତି, ମାଛ ରାନ୍ଧୁଛନ୍ତି। ସାଇ ପଡ଼ିଶା ଆଜି ଆସିବେ 10-12 ଜଣ ଖାଇବା ପାଇଁ, ଆଉ କିଛି କହିବେ ନା ଆଉ? ଦେଖନ୍ତୁ, ସେ ଏବେ ଦହି କେତେ ଷ୍ଟାଇଲ୍ ମାରିକି ସେ ରୋଷେଇ କରିବ। ମୋ ମାମା, ତମେ କିଛି କହିବ?
କଣ କହିବି?
ସେ କିଛି କହିବେନି।
ନାଇଁ, ସେ ତ ରୋଷେଇ କରୁଛନ୍ତି ଆଉ କଣ ଭାଇନା।
ତମେ କ'ଣ ଖାଇବ? ତମେ ଆଜି ନନଭେଜ୍ ନା ଭେଜ୍?
ମୋର ଭେଜ୍।
ସେ ଆମ ମାମା ଭେଜିଟେରିଆନ୍। କ'ଣ ଖାଇବ ମାମା ଭେଜ୍ରେ?
ଭେଜ୍ ଖାଇବି, ସାଲାଡ଼ ଖାଇବି ଆଉ
ସେ ସାଲେଡ଼ ଆଳୁ ଚଟଣି ଦେଇକି ଭାତ ଖାଇବ ମୋ ମାମା। ଏ ତାର କୁରକୁର କଲାଣି। ଘରକୁ ଆସିକି ମୋ ତଣ୍ଟି ଅଲମୋଷ୍ଟ ବସି। ଘର ସାଇଡ଼ରେ ଗଛ ଲଗେଇ ଦେଇଛି।
କଲରା ଧରିଥିଲା।
ହାଇ, ନଡ଼ିଆ ହେଇଛି, ଗୋଟେ ନଡ଼ିଆ ବି ପଡ଼ିଛି। ଏଠି ପାନ ଗଛ ହେଇଛି ସବୁ, ଚମ୍ପା ଗଛ, ପାନ। କାହାର ପାନ ଦରକାର ଆସିକି ନେଇଯିବେ। ଏଠି ପାନ ଗଛ ଅଛି। ଆଉ ଏଠି ବର୍ଷା ଦିନରେ ସବୁ ଘାସ ମାସ ଉଠିକି ପୁରା ବର୍ବାଦ ହେଇଯାଇଛି। କା ବାତ କହିସ୍ ବେ ସାଙ୍ଗମାନେ, ଦେଖି ସେ ରୋଷେଇ ତାର ମସଲା ଫସଲା ପକେଇ। ମୁଁ ଏକାଥରେ ଫାଇନାଲ୍ ଲୁକ୍ଟା ଦେଖିବି। ତ ରୋଷେଇ ବେଶୀ ଦେଖୁନାହିଁ ମୁଁ, କାହିଁ କହ ନା ହେଉଛି ସମସ୍ତେ ଜାଣିଦେବେ ନା ତୋ ଡିଶ୍ଟା, ସେଥିପାଇଁ ସିକ୍ରେଟ୍, ସେଥିପାଇଁ ମୁଁ କାହାକୁ ଦେଖାଉନାହିଁ, ବୁଝିପାରିଲୁ? କିଛି କହୁନୁ ତୁ।
ରୋଷେଇ କିଛି କୁହେନି, ରୋଷେଇ ତ କାମରୁ ଦେଖା।
ରୋଷେଇ କାମରେ ଦେଖାଏ। ଆଉ ଆଜି ତମ ନନଭେଜରେ କ'ଣ କ'ଣ ଡିଶ୍ ହେଉଛି?
ନନଭେଜରେ ହଉଛି ମିଢ଼ ମାଛ ଝାଲ ଆଉ ହେଲା ସାଲଡ଼ ଆଉ କଣ ମାଛ ଭଜା ଆଉ।
ଆଉ କିଛି ଖାଇବୁନି?
ନା।
ନ ଖା।
तुझको अंबर से पिंजरे ज्यादा प्यारे, उड़ जा कहने से सुनता भी तू है कहाँ मर्जी तेरी।
ଅଲ୍ ଟାଇମ୍ ଫେଭରେଟ୍ ମୁଣ୍ଡ। ଓହୋ, ମାଛ ମାନେ ତ ମୁଣ୍ଡଟା ହବ ଆଉ। କାହିଁକି ମଝିରେ ଧନ, ଟିକେ ବାବାଙ୍କ ତାଟିଆଟା ଆଣ।
ଟିକେ ଭେଜ୍ ଦେଇ ଖାଇଦେବା ସାଲାଡ଼।
ଲେମ୍ବୁ।
ମାନେ ଦେଖନ୍ତୁ, ମୁଁ ଖାଉଛି।
ଟିକେ ଦେମି ନା?
ବଢ଼ିଆ ହେଇଛି। ଭାଇକୁ ଟେକି ଖୁଆଉନି। ସତରେ ମାଛ ଝାଲଟା ବହୁତ ସୁନ୍ଦର ହେଇଛି। ମାଛ।
ଲେମ୍ବୁ ନେବୁ ଭାତ।
ଯୋଗୀ ଦେଖୁଛି।
ରାତି ହେଇଗଲାଣି ତ ଛୁଆମାନେ ଶୋଇଯାଇଛନ୍ତି। ଆମେ ଶୋଇକି ଉଠିଲୁ ଏବେ।
ଆଜି ଆଳୁ ପରଟା ହେଇଛି।
ମୁଁ ଖାଇନି, ମତେ ଟମାଟୋ ସସ୍ ଯେହେତୁ ଭଲ ଲାଗେନି, ଚିଲି ସସ୍ ଭଲ ଲାଗେ। ମୁଁ ଆଳୁ ପରଟା ଖାଇବି। ଆଉ ମୋ ମାମା ହାତରେ ସତରେ ଆଳୁ ପରଟା ବହୁତ ସୁନ୍ଦର ଲାଗୁଛି। ସେ ମେନ୍ ହେଉଛି ଯେ ଆଳୁ ପରଟାରେ ବନେଇବା ଆଳୁ ଷ୍ଟଫ୍ଟା ବହୁତ ସୁନ୍ଦର। ତାକୁ ମାମା ପୁରା ବାଦାମ ଫାଦାମ, କସ୍ତୁରୀ ମେଥିରେ ଦେଇକି ପୁରା ଭଲସେ କରୁଛନ୍ତି, କିନ୍ତୁ ବହୁତ ସୁନ୍ଦର ଲାଗୁଛି।
ବାଦାମ ପକଉଛି କେନ?
ଅଳ୍ପ ପକେଇଛି, କିଛି ନାହିଁ।
କେନ?
ଗାଜର ଟିକେ ପକେଇଛି।
ଆପଣ ସବୁ ଦେଖିପାରୁଥିବେ ଆଜି ରବିବାରରେ ମୁଁ କ'ଣ କ'ଣ କଲି।
ଧନିଆ ପତ୍ର। ତା ଚଟଣି ବଢ଼ିଆ ହେଇଛି।
ଖାଇକି ପୁରା ଶୋଇକି ଦିନ ପଳେଇଗଲା। ଭାବିଥିଲୁ ଆଜି ଟିକେ ମାର୍କେଟ ଯିବି, ତ ଯାଇପାରିଲିନି। ମାମା ବନେଇଦେଲେ ଆଳୁ ପରଟା, ଖାଇକି ଏନ୍ଜୟ କରୁଛେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଜିକା ପାଇଁ ଏତିକି ରହୁଛି। Good night to all, tata.